ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଘାଣ୍ଟିବ ସିବିଆଇ। ମୁଖ୍ୟ କାର୍ପଟଦାର ଶଙ୍କର ପୃଷ୍ଟି, ସିଲିକନ୍ ଟେକ୍ ଲ୍ୟାବ୍ ନିର୍ଦ୍ଦେଶକ ସୁରେଶ ନାୟକ ଓ ସାଗର ଗୌଡ଼ଙ୍କୁ ରିମାଣ୍ଡରେ ନେବାକୁ ମିଳିଛି ଅନୁମତି। 4 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ସିବିଆଇ ଅଦାଲତ। ତେବେ ବିରଞ୍ଚିର ଜାମିନ ଆବେଦନ ଶୁଣାଣି ଘୁଞ୍ଚି ଯାଇଛି। ୩ ଅଭିଯୁକ୍ତ ଏବେ ଝାରପଡ଼ା ଜେଲରେ ଥିବାବେଳେ ସେମାନଙ୍କୁ ରିମାଣ୍ଡରେ ନେଇ ସାମ୍ନାସାମ୍ନି ଜେରା କରିବ ସିବିଆଇ। ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହୁଛନ୍ତି ଅଧିକ ତଥ୍ୟ ପାଇଁ। ନୀରଦ, ଏବେ ସାମ୍ନାସାମ୍ନି ଏହି ଅଭିଯୁକ୍ତଙ୍କୁ ରଖି ପଚରା ଉଚରା କରାଯିବ, ଆହୁରି କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି ତା ଉପରେ ନଜର, ସୂଚନା କ'ଣ ରହୁଛି, କେଉଁ ଦିଗକୁ ଅଧିକ ଫୋକସରେ ରଖି ପଚରା ଉଚରା କରାଯିବାର ସମ୍ଭାବନା ରହୁଛି ନୀରଦ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ୩ ଜଣଙ୍କୁ ୪ ଦିନିଆ ରିମାଣ୍ଡରେ ସିବିଆଇ ନେବ, ଏଥିପାଇଁ ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟ ଅନୁମତି ଦେଇସାରିଛନ୍ତି। ଆଜିଠାରୁ ଯୋଉ ୪ ଦିନିଆ ରିମାଣ୍ଡରେ ଯିବ ଶଙ୍କର ପୃଷ୍ଟି, ଇଏ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ଯାଉଛି। ଏବଂ ଯିଏ ରହିଛନ୍ତି ସାଗର ଗୌଡ଼, ସୁରେଶ ନାୟକ ଯିଏକି ସିଲିକନର ମାଲିକ ଥିଲେ, ତାଙ୍କୁ କିଭଳି କୋଉ ପରିସ୍ଥିତିରେ ଆଇଟିଆଇ ପକ୍ଷରୁ ଯୋଉ ଦିଆଯାଇଥିଲା ଅନୁମତି, ତାକୁ କିଏ ଅନୁମତି ଦବା ପାଇଁ ସୁପାରିଶ କରିଥିଲେ ଏବଂ ସେ ସୁପାରିଶରେ କେହି ଓପିଆରବିର ବଡ ବଡିଆଙ୍କ ହାତ ରହିଛି କି, ତାକୁ ନେଇ ସିବିଆଇ ଏବେ ତନାଘନା ଆରମ୍ଭ କରିବ। କାରଣ ଏମାନଙ୍କୁ ପ୍ରଥମ ଥର ଯେତେବେଳେ ରିମାଣ୍ଡରେ ଆଣିଥିଲା, ସେମାନଙ୍କ ଠାରୁ ଅନେକ ଡିଜିଟାଲ ତଥ୍ୟ ସଂଗ୍ରହ କରିଥିଲା ଏବଂ ସେମାନଙ୍କ ଘର ଉପରେ ଚଢାଉ କରି ଯୋଉ ଆଣିଥିଲା ହାର୍ଡ ଡିସ୍କ ଏବଂ ଯୋଉ ତଥ୍ୟ ଦସ୍ତାବିଜ ଆଣିଥିଲା, ସେ ଦସ୍ତାବିଜରୁ ଅନେକ ତଥ୍ୟ ପାଇଥିଲା ସିବିଆଇ। ଏବଂ ଯିଏ ରହିଛନ୍ତି ସାଗର ଗୌଡ଼, ଯିଏ ଦୀଘା ମଡୁଲାରର ମୁଖ୍ୟ ଥିଲେ ଏବଂ ସେଠି ପିଲାମାନଙ୍କୁ ଯୋଉ ପରୀକ୍ଷାର୍ଥୀ ଥିଲେ, ପରୀକ୍ଷାର୍ଥୀ ମାନଙ୍କ ଠାରୁ ଅର୍ଥ ସଂଗ୍ରହ କରୁଥିଲେ ଏବଂ ସେ ନାଁକୁ ସେମାନେ ସୁପାରିଶ କରୁଥିଲେ। ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତିଙ୍କର ଯୋଉ ରହିଛି ସଂସ୍ଥାକୁ ସୁପାରିଶ କରୁଥିଲେ ଏବଂ ସେଇ ଅନୁସାରେ ସେ ପିଲାମାନଙ୍କୁ ନିଜସାହି ନିଯୁକ୍ତି ପାଇଁ ତୟାର କରାଯାଉଥିଲା। ଏବଂ ଯେତେବେଳେ ଏମାନଙ୍କ ଠାରୁ ଅନେକ ତଥ୍ୟ ସିବିଆଇ ପାଇସାରିଛି, କେବଳ ବାକି ରହିଛି ଆଉ କେଉଁମାନଙ୍କର ସଂଶ୍ଳିଷ୍ଟତା ଅଛି ଏବଂ ଯୋଉ ଅର୍ଥ କାରବାର ହୋଇଥିଲା ସେ ଅର୍ଥ କାରବାର କାହା କାହା ଆକାଉଣ୍ଟକୁ ଯାଇଛି। ତେଣୁ ୟାକୁ ନେଇ ଯେତେବେଳେ ସିବିଆଇ ଆଜିଠାରୁ ପୁଣି ତନା କରିବ, ଆଉ ମଧ୍ୟ ମୁନା ମହାନ୍ତି ଏବଂ ଅନ୍ୟ ଯୋଉ ମାନେ ଅଛନ୍ତି ଭିତରେ ଜେଲ ଭିତରେ, ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିବ। ଏହାରି ଭିତରେ ଆଉ
କିନ୍ତୁ ତା ସହିତ ମଧ୍ୟ କେତେ ସହଯୋଗ ଏମାନେ କରୁଛନ୍ତି ପଚରା ଉଚରା ସମୟରେ ଏବଂ ସବୁ ସତ କଥା ଓଗାଳିବା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ କି ନୀରଦ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, 114 ଜଣଙ୍କର ଯୋଉ ପରୀକ୍ଷାର୍ଥୀ ଥିଲେ ଏବଂ ଯୋଉ ସେତେବେଳେ 9 ଜଣ ଗିରଫ ହେଇଥିଲେ, ସେମାନଙ୍କର ମୋବାଇଲ ସିଜ୍ ହେଇଥିଲା ଏବଂ ମୋବାଇଲରୁ ଅନେକ ତଥ୍ୟ ମିଳିଛି। ତେଣୁ ସେ ତଥ୍ୟକୁ ଆଧାର କରି ବର୍ତ୍ତମାନ ଏସ୍ଏଫ୍ଏସ୍ଏଲ କୁ ପଠାଯିବ। ସେ ସବୁ ମୋବାଇଲ ଏବେ ବି ଜବତ ହେଇ ରହିଛି କିଛି ଲୋକଙ୍କର ମୋବାଇଲ। ଏବଂ ତା ସହିତ ଯୋଉ ଆପଣ ପଚାରିଲେ ଏଇ ଯୋଉ ତଥ୍ୟ, ସେ ତଥ୍ୟକୁ ହାସଲ କରିବା ପାଇଁ ସିବିଆଇ ନିଶ୍ଚିତ ଭାବରେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବ। ପ୍ରିୟଙ୍କା।
ଓକେ ନୀରଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମର ରହିଥିଲେ, ଏ ଖବରକୁ ନେଇ ଅଧିକ ସୂଚନା ଦେଉଥିଲେ।